ଡେଙ୍ଗୁ ମ୍ୟାଲେରିଆ ସଚେତନତା ପାଇଁ ମୁଁ ତ ଜଣେ କଳାକାର। ଆସିକିରି ସେ ପ୍ରତ୍ୟେକ ବର୍ଷ ଆସୁଛି, ଭୁବନେଶ୍ୱରକୁ ଆସୁଛି। ଆମ ଓଡ଼ିଶାରେ 10-12ଟା ଜିଲ୍ଲା ବି ବୁଲି ସାରିଲିଣି। ମୁଁ ପ୍ରତ୍ୟେକ ବର୍ଷ 4 ମାସ, ଯେଉଁ ଚତୁର୍ମାସିଆ 4 ମାସ ଡେଙ୍ଗୁ ସମୟରେ ସଚେତନତା କରିଥାଏ ଆଉ ଫ୍ରି ଅଫ୍ କଷ୍ଟରେ ନିଜ ଉଦ୍ୟୋଗରେ ଆଉ ଗୀତ ମାଧ୍ୟମରେ କରିଥାଏ। ଚକୁଳିଆ ପଣ୍ଡା ତ ଗେଟଅପ୍ ଦେଖିଛନ୍ତି। ଆଉ ଗୀତ ବୋଲିବା। ଡାକରା ଦେଇଛି ଆଜି ସମୟ ତ ଭାଇ, ଡେଙ୍ଗୁ ମ୍ୟାଲେରିଆ କଥା କହିବା ବୁଝାଇ। ଟିଣ ଡବା ଟାୟାର ଯେ ପଇଡ଼ର ଫାଳ, 2-4 ଦିନ ତହିଁ ରହିଗଲେ ଜଳ। 2-4 ଦିନ ଜଳ ରହିଲେ ତହିଁରେ ଡେଙ୍ଗୁ ମଶା ବଂଶ ବୃଦ୍ଧି କରେ ସେ ଠାବରେ। ସେଇ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ଜରୁରୀ ଚିକିତ୍ସା ବିନା ରୋଗୀ ପ୍ରାଣ ଯାଏ। ବିନା ମଶାରୀରେ କେବେ ନ ଶୋଇବ ଭାଇ, ମଶାରୀ ଟାଣିଲେ ରୋଗ ପଶି ନ ପାରଇ। ଘର ଚାରିପଟ ସଦା ପରିଷ୍କାର ରଖ, ପରିଷ୍କାର ରଖିଥିଲେ ନ ଆସଇ ଦୁଃଖ। ଆଉ ଏକ କଥା ଭାଇ ମନ ଦେଇ ଶୁଣ, ଡାଇରିଆ ରୋଗ ପାଇଁ କେଉଁ ଯତ୍ନମାନ। ପଚା ଫଳ ବାସି ଖାଦ୍ୟ କେବେ ନ ଖାଇବ, ଜରୁରୀ ଭାବି ପାଣିକୁ ଫୁଟାଇ ପିଇବ। ଶୌଚ ସାରିଣ ଖାଦ୍ୟ ଖାଇବାର ବେଳେ ହାତକୁ ଧୋଇବ ଭାଇ ଅତି ଯତନରେ। ମନେ ରଖି ସର୍ବଦା ଗରମ ଖାଦ୍ୟ ଖାଅ, ନିଧି ବୁଢ଼ା କଥା ମାନି ଆନନ୍ଦରେ ଥାଅ। ଶୁଣ ଶୁଣ ଜିଲ୍ଲାବାସୀ ନାନୀ ହେ ଭାଇନା, ଭାଇନା ହେ, ଘରେ ଘରେ ବସା ପାଇଖାନା। ଭାଇନା ହେ, ଏଣେ ତେଣେ ମଳ ତ୍ୟାଗ କଲେ ଆମ ପରିବେଶ ସୁସ୍ଥ ନ ରହିବ ଭଲେ। ନିରୋଗ ଜୀବନ ପୁଣି ସୁସ୍ଥ ପରିବେଶ, ନିଧି ବୁଢ଼ା କଥା ମନେ ରଖିବ ଅବଶ୍ୟ। ଡେଙ୍ଗୁ ରୋଗ ହେଲା ବୋଲି କେମନ୍ତେ ଜାଣିବ? ଦେହ ସାରା ନାଲି ନାଲି ଦାଗ ଫଳିଯିବ, ଦେହରେ ଯେତେ ଗଣ୍ଠି ଅଛି ଘୋଳା ବିନ୍ଧା ହେବ, ତଣ୍ଟି ଶୁଖିଯାଇ ରୋଗୀ ନିସ୍ତେଜ ହୋଇବ। ଏମନ୍ତ ଲକ୍ଷଣମାନ ଦେଖିଲେ ତ ଭାଇ, ତକ୍ଷଣେ ରୋଗୀକୁ ମେଡ଼ିକାଲ ଯିବ ନେଇ। ଯଦି ଦୂର ବାଟ ରୋଗୀ ଯାଇ ନ ପାରିବ, ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରିବ। ରକ୍ତ ପରୀକ୍ଷାରୁ ଯେବେ ଡେଙ୍ଗୁ ବାହାରିବ, ଗୁଳୁଚି ଲଟା ବାଟି ଦୁଇ ପାନ ଦେବ। ଗୁଳୁଚି ଲଟା ଅଟଇ ଡେଙ୍ଗୁ ରୋଗ ଯମ, ଯାହା ଅଛି ପୂର୍ବରୁ ତ ବୈଦ୍ୟଙ୍କ ନିୟମ। ଡାକରା ଦେଇଛି ଆଜି ସମୟ ତ ଭାଇ, ଡେଙ୍ଗୁ ମ୍ୟାଲେରିଆ କଥା କହିବା ବୁଝାଇ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।